ଦିନରେ ଚାଷୀଙ୍କ ଆନ୍ଦୋଳନ। ନୂଆପଡ଼ା ଜାତୀୟ ରାଜପଥ 353 ସିଲଦାଠାରେ ରାସ୍ତାରୋକ କରିଛନ୍ତି। ଜିଲ୍ଲା ପ୍ରଶାସନ ବୁଝାସୁଝା କରିବା ପରେ ବି ଜିଦ୍ରେ ଅଟଳ ଆନ୍ଦୋଳନରତ ଚାଷୀ। ଆଜି ମଧ୍ୟ ଏନ୍ଏଚ୍କୁ ବନ୍ଦ କରିଛନ୍ତି। ଚାଷ ଜମିକୁ ପାଣି ପାଇଁ ତଳମୁଣ୍ଡ ଚାଷୀ ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି। ଆଜି ରାଜରାସ୍ତା ଅବରୋଧ ସହ ସ୍ଥାନୀୟ ଖରିଆର ରୋଡ ସହର ଏବଂ ନୂଆପଡ଼ା ସହରକୁ ବନ୍ଦ କରିବା ନେଇ ଆହ୍ୱାନ କରିଛନ୍ତି ତଳମୁଣ୍ଡ ଚାଷୀ। ଦୀର୍ଘ ବର୍ଷ ହେବ ରବି ଋତୁ ଚାଷ ଆସିଲେ ପତୋରା ଡ୍ୟାମ୍ରୁ ପାଣି ଆବଣ୍ଟନକୁ ନେଇ ତଳମୁଣ୍ଡ ଏବଂ ଉପରମୁଣ୍ଡ ମଧ୍ୟରେ ଏଭଳି ବିବାଦ ଲାଗି ରହିଛି। ସୁଶାନ୍ତଙ୍କର ସିଧାସଳଖ ଯୋଡ଼ି ହେଲେଣି ଅଧିକ ତଥ୍ୟ ପାଇଁ। ସୁଶାନ୍ତ, ସ୍ଥିତି ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ, କିଭଳି ଦେଖୁଛନ୍ତି ଚିତ୍ର, କଣ ଦେଖିବାକୁ ଚାହିଁବେ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ହେଇଗଲାଣି, ଜାତୀୟ ରାଜପଥ 353କୁ ବନ୍ଦ ରଖିଛନ୍ତି ତଳମୁଣ୍ଡ ଚାଷୀ ଏବଂ ସେପଟେ ଉପରମୁଣ୍ଡ ଚାଷୀ ମଧ୍ୟ ଜିରୋ ହେଡ୍ରେ ଟେଣ୍ଟ ମାରି ବସିଛନ୍ତି। ଗୋଟିଏ ଯଦି କହିବା ଆମେ, ରାତି ସାରା ଏଠି ଟେଣ୍ଟ ତଳେ ଜାତୀୟ ରାଜପଥ ଉପରେ ଏତେ ଶୀତ ରାତିରେ ମଧ୍ୟ ଲୋକେ ଶୋଇଥିଲେ। ଗୋଟିଏ ଜିଦ୍ ରହିଲା, ତଳମୁଣ୍ଡକୁ ଯେଉଁ ପର୍ଯ୍ୟନ୍ତ ପାଣି ନ ଆସିଛି ସେ ପର୍ଯ୍ୟନ୍ତ ଚାଷୀମାନେ ରାଜରାସ୍ତାରେ ବସିବେ। ଯଦି କହିବା, ଦେଖନ୍ତୁ, ଗୋଟିଏ ବି ଗାଡ଼ି ସେମାନେ ଛାଡ଼ୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଠାରୁ ଆରମ୍ଭ ହେଇଗଲାଣି ବନ୍ଦ ପାଳନ। ଏବଂ ଯଦି କହିବା, ଦେଖନ୍ତୁ, ଆମେ ପୁରା ଦୃଶ୍ୟ ଦେଖେଇବୁ, ରାସ୍ତାର ଦୁଇ ପାର୍ଶ୍ୱରେ ମାନେ ଶତାଧିକ ଗାଡ଼ି ଠିଆ ହେଇଛି। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଗତକାଲି ଠାରୁ ଆପଣମାନେ ଏଠାରେ ବନ୍ଦ ପାଳନ କରୁଛନ୍ତି?
ଜିଲ୍ଲାପାଳ ମହୋଦୟ ଆମକୁ ଜାନୁଆରୀ 1 ତାରିଖ ଦିନ ପ୍ରତିଶ୍ରୁତି ଦେଇଥିଲେ କି ଆମେ 6ରୁ 16 ନମ୍ବର ପାଣି ପଞ୍ଚାୟତ ପର୍ଯ୍ୟନ୍ତ ପାଣି ଛାଡ଼ିବୁ ବୋଲି, କିନ୍ତୁ ଏହା ତ ଜିଲ୍ଲା ପ୍ରଶାସନ ପାଣି ଛାଡ଼ି ନାହାନ୍ତି। ଆମେ ଚାହୁଁଛୁ କି 11 ତାରିଖ ବି ଆମେ ଷ୍ଟ୍ରାଇକ୍ ଏଇ ରାଜପଥରେ ବସିଥିଲୁ। ଆମେ 11 ତାରିଖ ଜିଲ୍ଲାପାଳ ମହୋଦୟ କହିଲେ କି ଆମେ 14 ତାରିଖ ସୁଦ୍ଧା ପାଣି ଛାଡ଼ିବୁ। 14 ତାରିଖ ପର୍ଯ୍ୟନ୍ତ ସୁଦ୍ଧା ବି ପାଣି ଛାଡ଼ି ନାହାନ୍ତି। ସେଥିଯୋଗୁଁ ଆମେ ସମସ୍ତେ ଚାଷୀ ଭାଇ 6ରୁ 16 ନମ୍ବର ପାଣି ପଞ୍ଚାୟତ ଏଇଠି ସିଲଦା 353 ରାଜରାସ୍ତାରେ ବସିଛୁ। ଯେବେ ତକ ବସିଛୁ ଆମେ କି 6ରୁ 16 ନମ୍ବର ପାଣି ପଞ୍ଚାୟତ ପର୍ଯ୍ୟନ୍ତ ପାଣି ଛାଡ଼ିବେନି, ତେବେ ପର୍ଯ୍ୟନ୍ତ ଆମେ ଏଇ ରାଜପଥରେ ଆମେ ବସିଥିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ପର୍ଯ୍ୟନ୍ତ ପାଣି ତଳମୁଣ୍ଡକୁ ନ ଆସିଛି, 6ରୁ 16 ପାଣି ପଞ୍ଚାୟତକୁ ନ ଆସିଛି, ସେହି ପର୍ଯ୍ୟନ୍ତ ରାଜରାସ୍ତା ବନ୍ଦ ରହିବ। ତେବେ ଜିଲ୍ଲା ପ୍ରଶାସନ ଏଠାରେ ପହଞ୍ଚୁଛି କି ନାହିଁ, ଜିଲ୍ଲା ପ୍ରଶାସନ ପାଣି ଦେଇପାରୁଛି ନା ନାହିଁ, କେତେ ସକ୍ଷମ ଅଛି, କ'ଣ କହିବେ ଆଜ୍ଞା? ଗତକାଲି ଠାରୁ ଆପଣମାନେ ଅଛନ୍ତି, ରାତି ସାରା ଶୋଇଥିଲେ ନା କ'ଣ କରୁଥିଲେ, କ'ଣ
ରାତି ସାରା ଆମେ ଶୋଇଥିଲୁ ଆଜ୍ଞା, ପୁରା ଆମେ ଇନୁ ଥିଲୁ। ବାକି ଆମକେ ପାନି ନି ଦେଲେ ଆମେ ରାସ୍ତା ବାଟ ନି ଛାଡ଼ୁ। ଆମର ହେ ପୁରା ଜବାବଦାରୀ ଅଛେ, ଜବ ପାନି ଆସିଲେ ଆମେ ପୁରା ଛାଡ଼ମୁ, ନି ତ ନି ଛାଡ଼ୁ।
ଦେଖନ୍ତୁ, ଯାହା ଶୁଣୁଥିଲେ, ପାଣି ନ ଆସିଲା ପର୍ଯ୍ୟନ୍ତ ରାସ୍ତା ରୋକ ବରକରାର ରହିବ। ଦେଖନ୍ତୁ, ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ି ବଢ଼ି ଲାଗିଛି। ତଳମୁଣ୍ଡ ଚାଷୀଙ୍କର ଶତାଧିକ ମହିଳା ପୁରୁଷ ବର୍ତ୍ତମାନ ଭିଡ଼ ସ୍ଥାନକୁ ଆସିବାକୁ ଲାଗୁଛନ୍ତି। ଦେଖନ୍ତୁ, ପୁରା ଦୃଶ୍ୟ ଆମେ ଦେଖାଉଛୁ, ଆମେ ପୁରା ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛୁ କେମିତି ଟେଣ୍ଟ ମାରି ରାଜରାସ୍ତା ଉପରେ ରାତିରେ ଶୋଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଭିଡ଼ ବଢ଼ି ବଢ଼ି ଚାଲିଛି।
ସ୍ଥିତି ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।